ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସୀମାନ୍ତ ମୋଟୁ ତହସିଲ ଅନ୍ତର୍ଗତ ବିଭିନ୍ନ ଗାଁରେ ବିଦ୍ୟୁତ ବିଲ୍‌କୁ ନେଇ ଅସନ୍ତୋଷ ଦେଖାଦେଇଛି। ସାଉଥକୋ ପକ୍ଷରୁ ଏହି ଅଞ୍ଚଳକୁ ବିଦ୍ୟୁତ ସରବରାହ କରାଯାଉଥିବା ବେଳେ ଗତ ମାସରେ ଆସିଥିବା ବିଲ୍‌କୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୋଟୁ ତହସିଲ ଅନ୍ତର୍ଗତ MB 79 ଗ୍ରାମର ନାରାୟଣ ଚନ୍ଦ୍ର ନାଥଙ୍କ ଗତ ଜୁନ୍ ମାସରେ 4000 ଟଙ୍କା ବିଲ୍ ଆସିଥିଲା ବେଳେ ଚଳିତ ମାସରେ 23,000 ଟଙ୍କାର ବିଲ୍ ଆସିଥିବା ଜଣାପଡ଼ିଛି। ସେହିପରି ଏହି ଗ୍ରାମର ସୁଜିତ ହାଲଦାରଙ୍କର ଜୁନ୍ ମାସରେ 6000 ଟଙ୍କା ବିଲ୍ ବାକି ଥିଲାବେଳେ ଚଳିତ ମାସରେ 50,933 ଟଙ୍କା ଓ ସରଜିତ ମଣ୍ଡଳଙ୍କର 3 ମାସ ପୂର୍ବରୁ 2700 ଟଙ୍କା ଥିଲାବେଳେ ଚଳିତ ମାସରେ ବିଲ୍ରେ 28,727 ଟଙ୍କା ଉଲ୍ଲେଖ ରହିଛି। ଗତ କିଛି ମାସ ଧରି ଲକଡାଉନ୍ ଯୋଗୁଁ ଜୀବନ ଜୀବିକାକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏତେ ମାତ୍ରାରେ ବିଦ୍ୟୁତ ବିଲ୍କୁ ସମସ୍ତଙ୍କୁ ଚିନ୍ତିତ କରି ପକାଇଛି।
ଆକ୍ଚୁଆଲି ଆମର ଯେଉଁ ଅଧିକା ବିଲ୍ ଆସୁଛନ୍ତି, ଆପଣ ଯେଉଁ କହୁଛନ୍ତି, ସେଇଟା ଆକ୍ଚୁଆଲି ଦୁଇଟା କାରଣ ପାଇଁ ଆମର ହେଉଛି। ମୁଖ୍ୟତଃ ଏବେ ଯେଉଁ ଆମର କରୋନା ପିରିୟଡ଼ ଚାଲିଥିଲା, 6-7 ମାସ ହେଲା ପିଲାମାନେ ଆମର ରେଗୁଲାରଲି ସବୁ କନଜ୍ୟୁମରକୁ ଟଚ୍ କରିପାରୁନାହାନ୍ତି, ଗୋଟେ କାରଣ। ତ 6-7 ମାସ ହେଲା ତାଙ୍କୁ ବିଲ୍ ଦିଆହେଇପାରୁନି। ଯେହେତୁ ଏବେ ଏଟ୍ ଏ ଟାଇମ୍ ଗଲାବେଳକୁ ତାଙ୍କୁ ହାଇ ଲାଗୁଛି, ବିଲ୍ଟା ବହୁତ ଏକ୍ସଟ୍ରା ଲାଗୁଛି, ଗୋଟେ ହେଉଛି ସେଇଟା ଗୋଟେ ରିଜନ୍। ଆଉ ଥାର୍ଡ଼ ରିଜନ୍ ହେଉଛି ମିଟର ରିପ୍ଲେସମେଣ୍ଟ ଆମର କେତେଗୁଡ଼ାକ ସବୁ ହେଇଛି। ତ ଆଗରୁ କ'ଣ କରୁଥିଲେ ସେମାନେ, ମିଟର ଡିଫେକ୍ଟିଭ ବହୁତ ଜଣଙ୍କର ଥିଲା। ମିଟର ଡିଫେକ୍ଟିଭ ହେବା ଫଳରେ ସେମାନେ କ'ଣ ନା ଅଳ୍ପ ଅଳ୍ପ ମାଇନରେ ଆଭରେଜ୍ ବେସିସ୍ରେ ବିଲ୍ ଯାଉଥିଲା। କିନ୍ତୁ ଏବେ ଯେହେତୁ ଆକ୍ଚୁଆଲ୍ ବେସିସ୍ରେ ଯାଉଛି ବିଲ୍ ଗୁଡ଼ାକ, ସେମାନଙ୍କୁ ଲୋକମାନଙ୍କୁ କିଛି ଲାଗୁଛି ଯେ ହଁ, ଏକ୍ସଟ୍ରା ବିଲ୍ ଯାଉଛି, କିନ୍ତୁ ସେମିତି କିଛି ବିଲ୍ରେ କିଛି ତ୍ରୁଟି ନଥିବ।
ବର୍ତ୍ତମାନ ସାର୍, କ'ଣ ସଚେତନ ହେଇଛି ଯେ ଲୋକ ଯେଉଁ କନଜ୍ୟୁମରଙ୍କର ସେମାନେ ଯେଉଁ ଡରି ଯାଉଛନ୍ତି, ସେମାନେ କ'ଣ କରିବେ ସେମାନେ?
ହଁ, ଯଦି ଆମ ଶୁଣନ୍ତୁ, ଏ ପରିସ୍ଥିତିରେ ଆପଣ ଯଦି ନିଶ୍ଚିତ ଭୁଲ ଅଛି, କାହାର ବିଲ୍ ଜଣାହେଉଛି, ତାହେଲେ ଆମ ନଲେଜକୁ ଆସିଲେ ଆମେ ତାଙ୍କୁ ସୁଧାରିବା ପାଇଁ ପୁରା ଚେଷ୍ଟା କରିବୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କ କେତେ କ୍ଷେତ୍ରରେ କ'ଣ, ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ବିଲ୍ କିଛି ଅସୁବିଧା ନଥାଉଛି, କିନ୍ତୁ ସେମାନେ ଯେହେତୁ ଏକା ଟାଇମ୍ ପାଇଛନ୍ତି ବିଲ୍ ଗୁଡ଼ାକ, 6-7 ମାସ ପରେ ପାଇଛନ୍ତି।
ଗୋଟିଏ ପରିବାରର ଆବଶ୍ୟକ ମୁତାବକ ବିଦ୍ୟୁତ ଖର୍ଚ୍ଚ କରିବା ସହ ହାତଗଣତି ବୈଦ୍ୟୁତିକ ସରଞ୍ଜାମ ଚଲାଉଥିବା ବେଳେ ଏତେ ମାତ୍ରାରେ ବିଲ୍ କିପରି ଆସୁଛି ବୋଲି ଉପଭୋକ୍ତା ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଦ୍ୟୁତ ବିଲ୍ରେ ଅଚାନକ ଏଭଳି ବୃଦ୍ଧିକୁ ଲୋକେ ଗ୍ରହଣ ନ କରିବା ସହ ବିଦ୍ୟୁତ ସରବରାହ ସଂସ୍ଥା ଓ ସେମାନଙ୍କ କର୍ମଚାରୀଙ୍କ ମନୋମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ହେଉଥିବା ଅଭିଯୋଗ ହୋଇଛି। ପଡ଼ିଆ MB 79 ଓ ଆଖପାଖ ଅଞ୍ଚଳରେ ଅନେକ ସମୟରେ ଏଭଳି ମାତ୍ରାଧିକ ବିଲ୍ ଆସୁଥିବାରୁ ଲୋକେ ଜିଲ୍ଲା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଇ ନିଜର ଅଭିଯୋଗ ଜଣାଉଥିବା ଦେଖିବାକୁ ମିଳିଛି। ବିଭାଗ ପକ୍ଷରୁ ଏହାର ତଦନ୍ତ କରି ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଦ୍ୟୁତ ଉପଭୋକ୍ତାଙ୍କ ମହଲରେ ଦାବି ହୋଇଛି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।